Christmas and Happy New Year in advance to all of my dear friends. ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ସିମ୍ପଲ୍ ଆଉ ବହୁତ ହି ଇଜି କ୍ରିସମସ୍ କେକ୍ର ରେସିପି। ଯଦି ଆପଣ କ୍ରିସମସ୍ କେକ୍ ଘରେ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି 1 କିଲୋର କ୍ରିସମସ୍ କେକ୍ ତିଆରି କରିବି। ତ ଏଠି ଦେଖନ୍ତୁ, ଏଇ 1 କିଲୋ କ୍ରିସମସ୍ କେକ୍ ତିଆରି କରିବା ପାଇଁ ଏଠି 13ଟି ଅଣ୍ଡା ଦରକାର ହେବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଥିରେ ଅଣ୍ଡାକୁ ଫଟେଇକି ପକେଇବା। ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ତାହେଲେ ଆପଣ ଇଜିଲି ହ୍ୟାଣ୍ଡ ବ୍ଲେଣ୍ଡରରେ ଅଣ୍ଡାକୁ ଫେଣ୍ଟି ପାରିବେ। ତ ମୁଁ ପୁରା ଇଜି ପ୍ରୋସେସରେ ଆପଣଙ୍କୁ ଦେଖାଉଛି, ସେଥିପାଇଁ ଅଣ୍ଡାକୁ ବ୍ଲେଣ୍ଡିଂ ଜାର୍ରେ ଫଟେଇକି ବଢ଼ିଆ ସ୍ମୁଥଲି ଗ୍ରାଇଣ୍ଡ କରିକି ନେଇ ଆସିବେ। ତ ପ୍ରଥମେ ଆମେ ଗୋଟେ ବଡ଼ ବାଉଲ୍ ନେବା, ସେଇଥିରେ କେକ୍ର ବ୍ୟାଟରଟିକୁ ଫେଣ୍ଟିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ବ୍ୟାଚ୍ର ଅଣ୍ଡାଟିକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଅଣ୍ଡାଟିକୁ ଏଭଳିଆ ଗ୍ରାଇଣ୍ଡ କରିକି ନେବେ, ତାହେଲେ ଦେଖିବେ କେକ୍ଟି ବହୁତ ସ୍ପଞ୍ଜି ହେବ। ତ ଏଠି ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ଅଣ୍ଡାଟିକୁ ମଧ୍ୟ ମୁଁ ଫେଣ୍ଟିକି ନେଇ ଆସିଲି। ଏବେ ଆମେ ସେହି ବାଉଲରେ ସବୁତକ ଅଣ୍ଡାକୁ ଢାଳିଦେବା। ଏଠି ମୁଁ 1 କିଲୋର କେକ୍ ତିଆରି କରୁଛି। ତେବେ ଆପଣ ଯଦି କମ୍ କ୍ୱାଣ୍ଟିଟିର କେକ୍ ତିଆରି କରୁଛନ୍ତି, ତାହେଲେ ଏହାର ପରିମାଣକୁ କମ୍ କରିକି ନେବେ। ତ ଏଠି ଦେଖନ୍ତୁ, 1 କିଲୋ କେକ୍ ପାଇଁ ମୁଁ 750 ଗ୍ରାମ ଚିନିକୁ ଗ୍ରାଇଣ୍ଡର ଜାର୍ରେ ବଢ଼ିଆ ଭାବରେ ଗୁଣ୍ଡ କରିକି ନେଇ ଆସିଛି। 1 କିଲୋ କେକ୍ ପାଇଁ 750 ଗ୍ରାମର ଚିନି ପରଫେକ୍ଟ ହେବ। ତେବେ ଆପଣ ଯଦି କମ୍ ମିଠା କରିବା ପାଇଁ ଚାହାନ୍ତି, ତାହେଲେ ହାଫ୍ କିଲୋ ଚିନି ପକାଇବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଗୋଟେ ହ୍ୟାଣ୍ଡ ହ୍ୱିସ୍କର ନେଇ ଆସିବା ଆଉ ଏହାକୁ ବଢ଼ିଆ ଭାବରେ ଫେଣ୍ଟି ନେବା। ଚିନିକୁ ଅଣ୍ଡା ସହିତ ବଢ଼ିଆ ଭାବରେ ମିକ୍ସ କରିନେବେ। ତ ଏଠି ଦେଖନ୍ତୁ, ଚିନି ଆଉ ଅଣ୍ଡା ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ ଲିଟର ତେଲ ପକାଇବା। ଆପଣ ଚାହିଁଲେ ତେଲ ଆଉ ବଟର ମିଶେଇକି ମଧ୍ୟ ପକାଇ ପାରିବେ। ତେଲ ଆଉ ବଟର ଯଦି ମିଶେଇକି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ 250 ଗ୍ରାମ ତେଲ ନେଇଯିବେ ଆଉ 250 ଗ୍ରାମର ବଟର ନେଇଯିବେ। ଆଉ ଯଦି ଖାଲି ବଟରରେ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ହାଫ୍ କିଲୋର ବଟର ଆଡ଼୍ କରିଦେବେ। ତ ଏଠି ଦେଖନ୍ତୁ, ତେଲକୁ ମଧ୍ୟ ମୁଁ ବଢ଼ିଆ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଏଥିରେ ଫ୍ଲେଭର ପାଇଁ କିଛି ଭାନିଲା ଏସେନ୍ସ ପକାଇବା। ଭାନିଲା ଏସେନ୍ସ ପକାଇବା ଫଳରେ କେକ୍ର ଫ୍ଲେଭର ବହୁତ ହି ବଢ଼ିଯିବ। ତ ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ପାଖାପାଖି ଭାନିଲା ଏସେନ୍ସ ପକାଇଛି। ଏବେ ଆମେ ଏଥିରେ ମଇଦା ପକାଇବା। ତ ଏଠି ଦେଖନ୍ତୁ, ମୁଁ 1 କିଲୋ ମଇଦା ନେଇଛି। ମଇଦାକୁ ଏଭଳିଆ ଗୋଟେ ଛଣା ସାହାଯ୍ୟରେ ଛାଣିକି ପକାଇବା। ମଇଦାକୁ ଏଭଳିଆ ଛାଣିକି ପକାଇବା ଫଳରେ କେକ୍ ବଢ଼ିଆ ସ୍ପଞ୍ଜି ବନିବ। ତ ଏଠି ଦେଖନ୍ତୁ, ସବୁତକ ମଇଦାକୁ ମୁଁ ଏଭଳି ପ୍ରୋସେସରେ ଛାଣିକି ଏଥିରେ ପକାଇବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ମୁଁ ମଇଦାକୁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ଏଥିରେ 2 ବଡ଼ ଚାମଚ ବେକିଂ ପାଉଡ଼ର ପକାଇବା। ତା ସହିତ 2 ପିଞ୍ଚ ଖାଇବା ସୋଢ଼ା ପକାଇବା। ବେକିଂ ପାଉଡ଼ର ଆଉ ଖାଇବା ସୋଢ଼ା ମିଶେଇକି ପକାଇବା ଫଳରେ କେକ୍ଟି ବହୁତ ବଢ଼ିଆ ଭାବରେ ସ୍ପଞ୍ଜି ହେଇକି ତିଆରି ହେବ। ତ ଏଠି ଦେଖନ୍ତୁ, ବେକିଂ ପାଉଡ଼ର ଆଉ ଖାଇବା ସୋଢ଼ାକୁ ମଧ୍ୟ ଆମେ ଏଭଳିଆ ଛାଣିକି ପକାଇବା, ଯାହାଫଳରେ ଯଦି ଏଥିରେ କୌଣସି ଲମ୍ସ ଥିବ, ତାହେଲେ ସେଟା ବାହାରିଯିବ। ଆପଣ ଯଦି କେକ୍ଟିକୁ ଆହୁରି ଫ୍ଲଫି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଗୋଟେ ବଡ଼ ଚାମଚ ଭିନେଗାର ମଧ୍ୟ ଆଡ଼୍ କରିପାରନ୍ତି। ତ ଏବେ ଆମେ ଏହାକୁ ହ୍ୱିସ୍କର ସାହାଯ୍ୟରେ ଧୀରେ ଧୀରେ ଭଲ ଭାବରେ ମିକ୍ସ କରିନେବା। ବହୁତ ଜୋରରେ ଏହାକୁ ଫେଣ୍ଟିବେନି, ଧୀରେ ଧୀରେ ଏହାକୁ ମିକ୍ସ କରିନେବେ। ଏଇ କେକ୍ ତିଆରି କରିବା ବହୁତ ହି ସହଜ। ଯଦି ଆପଣ ସବୁ ଭାଗ ମାପ ଠିକ୍ ଭାବରେ ପକାଇବେ, ତାହେଲେ କେକ୍ ବହୁତ ହି ବଢ଼ିଆ ବନିବ।
ସବୁ ଜିନିଷର ଭାଗ ମାପକୁ ଠିକ୍ରେ ପକାଇବେ, ତାହେଲେ ଦେଖିବେ ଆପଣଙ୍କର କେକ୍ ବହୁତ ହି ବଢ଼ିଆ ବନିବ। ତ ଏଇଠି ଆପଣ ଦେଖିପାରୁଥିବେ, କେକ୍ର ବ୍ୟାଟରଟି ତିଆରି ହେଇଗଲା। ଏତିକି ବ୍ୟାଟରରୁ ଆପଣ ପାଖାପାଖି ପାଞ୍ଚଟି ବଡ଼ ବଡ଼ କେକ୍ ତିଆରି କରିକି ଷ୍ଟୋର୍ କରିକି ରଖିପାରିବେ।
ତ ଏଠି ଦେଖନ୍ତୁ, ଏବେ ଆମେ ଏଇ କେକ୍ରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି କାଜୁ, କିସମିସ୍ ଆଉ ଚେରି ନେଇଛି। ଆପଣ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ମୁଁ ଅଳ୍ପ ଟିକେ ମଇଦା ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। କେକ୍ ତିଆରି କରିବା ବେଳେ ସାଧାରଣତଃ ଡ୍ରାଏ ଫ୍ରୁଟ୍ସ କେକ୍ର ତଳେ ବସି ଯାଇଥାଏ। ତେବେ ଆପଣ ଯଦି ଏ ଡ୍ରାଏ ଫ୍ରୁଟ୍ସକୁ ମଇଦାରେ ଏଭଳିଆ ଗୋଳେଇକି ପକାଉଛନ୍ତି, ତାହେଲେ ଡ୍ରାଏ ଫ୍ରୁଟ୍ସ ଆଉ କେକ୍ର ତଳେ ବସିବନି। ତ ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆମେ ଧୀରେ ଧୀରେ ବ୍ୟାଟର ସହିତ ବଢ଼ିଆ ଭାବରେ ମିକ୍ସ କରିନେବା। ସବୁତକ ଡ୍ରାଏ ଫ୍ରୁଟ୍ସ ବ୍ୟାଟରରେ ମିଶାଇ ଦେବେନି, ଅଳ୍ପ ଡ୍ରାଏ ଫ୍ରୁଟ୍ସ ସେପାରେଟଲି ରଖିଥିବେ, କାରଣ ଆମେ ତାକୁ ପରେ ୟୁଜ୍ କରିବା। ଆପଣ ଏତିକି ବ୍ୟାଟରରୁ ପାଞ୍ଚଟି ବଡ଼ ବଡ଼ କେକ୍ ତିଆରି କରିପାରିବେ ଆଉ ତାକୁ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ଖାଇପାରିବେ। ତ ଏଠି ଦେଖନ୍ତୁ, ବ୍ୟାଟରଟି ପ୍ରିପେୟାର ହେଇଯାଇଛି। ଏବେ ଆମେ ଗୋଟେ କେକ୍ର ମୋଲ୍ଡରେ କିଛି ତେଲ ଗ୍ରୀସ୍ କରିନେବା। ତେଲ ହଉ, ବଟର ହଉ, ଆପଣ ଯାହା ଚାହିଁବେ ତାହା ଗ୍ରୀସ୍ କରିପାରିବେ। ତ ଏଠି ଦେଖନ୍ତୁ, ଏହା ଉପରେ ଆମେ କିଛି ମଇଦା ଡଷ୍ଟ କରିନେବା।
ଏଭଳିଆ କରିବା ଫଳରେ କେକ୍ ବହୁତ ସହଜରେ ମୋଲ୍ଡରୁ ବାହାରି ଆସିବ। ତ ଏଠି ଦେଖନ୍ତୁ, ଏକ୍ସଟ୍ରା ବଳି ଯାଇଥିବା ମଇଦା ଗୁଡ଼ିକ ଆମେ ବାହାର କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋଲ୍ଡଟି ପ୍ରିପେୟାର ହେଇଗଲା। ଏବେ ଆମେ ଏଥିରେ ବ୍ୟାଟରଟିକୁ ଫିଲ୍ କରିବା। ତ ଏଠି ଦେଖନ୍ତୁ, ଗୋଟେ ଡଙ୍କି ବା ଚାମଚ ସାହାଯ୍ୟରେ ଆମେ ଏହାକୁ ଭର୍ତ୍ତି କରିବା। କେକ୍ଟିକୁ ଫୁଲିବା ପାଇଁ ଆମେ ସ୍ପେସ୍ ଛାଡ଼ିବା, ତେଣୁ ଏହାକୁ ବେଶୀ ଭର୍ତ୍ତି କରିବାନି। ତ ଏଠି ଦେଖନ୍ତୁ, ଏଭଳି ଭାବରେ ବ୍ୟାଟରଟିକୁ ଭର୍ତ୍ତି କରିକି ଏହାକୁ ଟିକେ ଟ୍ୟାପ୍ କରିନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ସେପାରେଟ୍ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏହା ଉପରେ ଗାର୍ନିସ୍ କରିନେବା। ଆପଣ ଏ କେକ୍ଟିକୁ କଡ଼େଇରେ ବାଲି କିମ୍ବା ଲୁଣ ଦେଇକି ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିପାରିବେ। ମୁଁ ଏଇ କେକ୍ଟିକୁ ଓଭାନରେ ବେକ୍ କରିକି ନେଇ ଆସିଛି। ତ ଏଠି ଦେଖନ୍ତୁ, କେକ୍ଟିର କଲର୍ କେତେ ବଢ଼ିଆ ଆସିଛି। ତେବେ କେକ୍ଟିକୁ ଡିମୋଲ୍ଡ କରିବା ଆଗରୁ ଛୁରୀ ସାହାଯ୍ୟରେ ଏହାର ଏଜେସ୍ ଗୁଡ଼ିକ ଟିକେ ସେପାରେଟ୍ କରିନେବେ। ତାପରେ ଏହା ଉପରେ ଗୋଟେ ପ୍ଲେଟ୍ ରଖିକି ସିମ୍ପଲି ଏହାକୁ ଓଲଟେଇ ନେବେ। ମୋଲ୍ଡର ତଳପଟଟିକୁ ସିମ୍ପଲି ଟିକେ ଟ୍ୟାପ୍ କରିନେବେ, ତାହେଲେ ଦେଖିବେ ବହୁତ ଇଜିଲି କେକ୍ ବାହାରିଯିବ। ତ ଏଠି ଦେଖିଲେ ନା ଦର୍ଶକ ବନ୍ଧୁ, କେତେ ଇଜିଲି କେକ୍ ମୋଲ୍ଡରୁ ବାହାରି ଆସିଲା। ତ ଚାଲନ୍ତୁ, କେକ୍ର ସଫ୍ଟନେସ୍ଟିକୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, କେକ୍ଟି କେତେ ସ୍ପଞ୍ଜି ବନିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ତ ଏଠି ଦେଖନ୍ତୁ, କେକ୍ଟି କେତେ ସ୍ପଞ୍ଜି ଆଉ ପୁରାପୁରି ଜାଲିଦାର ବନିଛି। ଏଇ 1 କିଲୋ କେକ୍ର ବ୍ୟାଟରରୁ ପ୍ରାୟ ପାଖାପାଖି ବଡ଼ ସାଇଜ୍ର 5ଟି କେକ୍ ତିଆରି ହେଇପାରିବ। ଆପଣ ଏ କେକ୍ଟିକୁ ପ୍ରାୟ ପାଖାପାଖି ମାସେ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ପିଲାଠୁ ବଡ଼ ଏହାକୁ ଏତେ ପସନ୍ଦ କରିବେ ଯେ ମାସେ କ'ଣ, ଗୋଟେ ହପ୍ତାରେ ଏଇଟା ଖତମ ହେଇଯିବ। ତେବେ ଥରେ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।